ଆଉ ମା ଦୁଇଟା ମଣିଷ, ଯିଏକି ହେଉଛନ୍ତି ଏ ଦୁନିଆର ସୃଷ୍ଟିକର୍ତ୍ତା, ଯାହା ପାଇଁ ଏ ଦୁନିଆ ଚାଲିଛି। ବାରେ ହେଉଛି ବାୟୁ, ପାଣି ବାରେ ହେଉଛି ପାଣି, ମାର ହେଉଛି ମାଟି, ଆର ହେଉଛି ଆକାଶ। ଏଇ ଚାରିଟା ଜିନିଷ ଯେଉଁଟାକି ଗୋଟେ ମଣିଷର ବଞ୍ଚିବା, ପ୍ରତ୍ୟେକ ମଣିଷର ବଞ୍ଚିବାର ଗୋଟେ ବଞ୍ଚିବା ପାଇଁ ତାର ନିହାତି ଆବଶ୍ୟକ। ଆଉ ସେମିତି ବାପା ମା' ଦୁଇଟା ଶବ୍ଦ, ବାପା ମା' ଦୁଇଟା ମଣିଷ, ଯିଏକି ଏ ଦୁନିଆର ହେଉଛନ୍ତି ସୃଷ୍ଟିକର୍ତ୍ତା। ସେମାନଙ୍କୁ ଟପିକି ଯାଇ ଆମେ ଆଗକୁ କିଛି କରିପାରିବା ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ନିଶ୍ଚୟ ଲାଇକ୍ଟେ କରିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯେଉଁଟାକି ମୋତେ ବି ମୋଟିଭେଟ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, ଏବେ ରିସେଣ୍ଟ ଯାଇଛି, ମାନେ ଗତକାଲି ଯାଇଛି ଫାଦର୍ସ ଡେ, ଏବେ ଅଳ୍ପ ଦିନ ତଳେ ଯାଇଥିଲା ମଦର୍ସ ଡେ। ମୁଁ ଗୋଟେ ଜିନିଷ ସବୁବେଳେ ପାଇଁ ଭାବେ, ଏଇ ବାପା ମାଆଙ୍କ ପାଇଁ କ'ଣ ଏଇ ଗୋଟେ ଗୋଟେ ଦିନ, ଗୋଟେ ଦିନ ଫାଦର୍ସ ଡେ ହେବ, ଆମେ ଫାଦର୍ସ ଡେ ଦିନ ବାପାଙ୍କ ସହିତ ସେଲ୍ଫି ନେବା କି ବାପାଙ୍କ ବିଷୟରେ ଦୁଇ ପଦ କହିଦେଇକି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା ଫେସବୁକ୍, ବିଭିନ୍ନ ପ୍ରକାର ସୋସିଆଲ୍ ମିଡ଼ିଆ ସାଇଟ୍ରେ। କେବଳ ଆମେ ଆଶା କରୁ କ'ଣ ନା ଗୋଟେ ଗୋଟେ ପୋଷ୍ଟ କରୁ, ଲାଇକ୍ କମେଣ୍ଟ ମିଳୁ। ସେମିତି ମଦର୍ସ ଡେ ଯାଇଥିଲା, ମୁଁ ବି ହୁଏ ନା କାହିଁକି, ମୁଁ ବି ଗୋଟେ ଗୋଟେ ଭିଡ଼ିଓ ମୋ ବୋଉଙ୍କ ସହିତ ଫଟୋ ଉଠାଇ ଦିଏ, ଫେସବୁକ୍ରେ ପୋଷ୍ଟ କରିଦିଏ। ଖାଲି ପୋଷ୍ଟ କରିଦେବା, ଲାଇକ୍ ଆଶା କରିକି ସାଙ୍ଗମାନେ ଏଇ ମଦର୍ସ ଡେ, ଫାଦର୍ସ ଡେ ଆମେ ସେଲିବ୍ରେଟ୍ କରିବା। ଏଇ ଯେଉଁ ବାପା ମା' ଆମକୁ ଜନ୍ମ କରିକି ସାରା ଜୀବନ ପାଳି ପୋଷିକି ମଣିଷ କରିକି ଏତେ ବଡ଼ କରୁଛନ୍ତି, ତାଙ୍କ ପାଇଁ କେବଳ କ'ଣ ଏଇ ଗୋଟାଏ ଦିନ, ଏଇ ଫାଦର୍ସ ଡେ, ମଦର୍ସ ଡେ? ଆମେ ଯେତେବେଳେ ମନ ଇଚ୍ଛା ତାଙ୍କୁ କିଛି ଆଡ଼ୁ ସାଡ଼ୁ କହିଦେଉଛେ, ତାପରେ ମୁଁ ବି ହୁଏ ନା କାହିଁକି, ବହୁତ ଇଚ୍ଛା ଥିଲେ, ରାଗ ଯେତେବେଳେ ହୁଏ, କେତେବେଳେ ମନ ଭିତରେ କ'ଣ ରାଗ ରୁଷା ଆସେ, ମୋ ବାପାଙ୍କୁ ହଉ, ବୋଉଙ୍କୁ ହଉ, ବହୁତ ଜିନିଷ କହିଦିଏ। କହିଦେବା ପରେ ପଛରେ ସେଇଟା ମୁଁ ପଶ୍ଚାତାପ କରେ ଯେ ମୁଁ କାହିଁକି ଏମିତି ମାନେ କହିଲି। ପଛରେ ମୁଁ ଅନୁତାପ କରେ, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ କେବେ ଯାଇକି ମୋ ବାପା ବୋଉଙ୍କ ଆଗରେ ଭୁଲ ମାଗିନି। ତାହେଲେ ବାପା ବୋଉ ସେମାନେ ହେଉଛନ୍ତି କ'ଣ ନା, ଆମେ କହିଦେଲେ ବି ସେ ଆମ କଥାଟାକୁ ଗ୍ରହଣ ଯାହା ବି ମାନେ ସେଇ ମୋମେଣ୍ଟରେ ସେ ବି କିଛି କହିଦିଅନ୍ତି, ଆମେ ବି କିଛି କହିଦେଉ, କିନ୍ତୁ କଥାଟା ସେଇଠି ସମାପ୍ତ ହେଇଯାଏ। ତାପରେ ସିଏ କ'ଣ ତାଙ୍କ ଛୁଆ ଭାବିକି ସିଏ ଆମକୁ କ୍ଷମା କରିଦିଅନ୍ତି। ମୁଁ ବେଳେବେଳେ ଭାବେ କାହିଁକି ମୁଁ ଏମିତି କହିଲି କ'ଣ ପାଇଁ, ତାଙ୍କ ମନେ ଆଘାତ ହେଇଯାଉଛି। ହେଲା ପରେ ବି ତାପରେ ବି ମାନେ ନିଜ ଭିତରେ ଇଚ୍ଛା ନଥିଲେ କି ମନ ନଥିଲେ ଅଟୋମେଟିକ୍ କ'ଣ ପାଇଁ ପାଟିରୁ ବାହାରି ସେମିତି କିଛି କଥା ଯେଉଁ ତାଙ୍କୁ ନିଶ୍ଚୟ ହର୍ଟ କରେ। କିନ୍ତୁ ପଛରେ ଭାବିଲା ବେଳକୁ ନା, ମୁଁ ତାଙ୍କୁ କେବେ କ୍ଷମା କରେନି, କ୍ଷମା ମାଗେନି କେବେ ବି। କିନ୍ତୁ ତାପରେ ବି ସିଏ କ'ଣ ନା ସେ ଆମକୁ କ୍ଷମା କରିଦିଅନ୍ତି। ସେଇଥିପାଇଁକି ଏଇ ଗୋଟାଏ ଦିନ Father's Day, Mother's Day celebration କରିବା ଅପେକ୍ଷା ଯଦି ଆମେ ତାଙ୍କୁ ସେତିକି ଭଲ ପାଇବା ଦେବା, ତାଙ୍କୁ ସେତିକି ସମ୍ମାନ ଦେବା, ତାଙ୍କର ଆଶୀର୍ବାଦ ଯଦି ସବୁବେଳେ ପାଇଁ ପିଲାମାନଙ୍କ ଉପରେ ରହିଥିବ, ଏ ଗୋଟେ ଗୋଟେ ଦିନ ସେଲିବ୍ରେସନ୍ର କିଛି ବି ମୂଲ୍ୟ ନଥାଏ। ସେଥିପାଇଁ ସାଙ୍ଗମାନେ, ସବୁବେଳେ ପାଇଁ ବାପା ମାଆଙ୍କୁ କୁହାଯାଏ ଚଳନ୍ତି ଠାକୁର ବୋଲିକି। କିନ୍ତୁ ସେଇଟା ବି ମୁଁ ଅବିକା ସମସ୍ତେ କହିବେ ଯେ ଭିଡ଼ିଓ ମାଧ୍ୟମରେ ହଉ, ସେଇଟା ବି ସତ କଥା ସାଙ୍ଗମାନେ। କାହିଁକି ନା ମାନେ ନିଜେ ମୁଁ ସେତିକି ରେସପେକ୍ଟ ମାନେ ଭାବିପାରେନି ମୁଁ ସେତିକି ଦେଇପାରୁଛି କି ନ ଦେଇପାରୁଛି। ତାପରେ ବି ମନ ଭିତରେ ସବୁବେଳେ ପାଇଁ ଥାଏ, ନାଇଁ ମୋ ବାପା ବୋଉ ସବୁବେଳେ ମୋ ପାଖରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିଥାଉ। ଯେତିକି ଦିନ ପାଇଁ ମୁଁ ବି ବଞ୍ଚିଥାଏ, ମୁଁ ସବୁବେଳେ ଚାହେଁ ମୋ ବାପା ବୋଉ ମୋ ପାଖରେ ରହିଥାନ୍ତୁ। ଏଇଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ମୁଁ ସେଇଟା ସାଙ୍ଗମାନେ କହିପାରିବିନି। ମୁଁ କେବେ କାହାକୁ ଆରୋପ କରିବି କିଛି ଆକ୍ଷେପ କରି କିଛି କହିବାର ନାହିଁ। କାରଣ ଯେତିକି ଆମର ଏଇ ଆଖପାଖ ଲୋକ ବି ଅଛନ୍ତି, ଜଣେ ଜଣେ ମାନେ ମା' ଅଛନ୍ତି, ବାପା ଅଛନ୍ତି, ଚାରି ଚାରିଟା ପାଞ୍ଚ ପାଞ୍ଚଟା ପୁଅ ସେ ଜନ୍ମ କରିଛନ୍ତି, ତାପରେ ବି ତାଙ୍କୁ ଶାନ୍ତିରେ ଖାଇବାକୁ ମୁଠାଏ ମିଳୁନି। ସବୁବେଳେ ପାଇଁ ସେମାନେ ବି ଅସନ୍ତୁଷ୍ଟ ବି ରହୁଛନ୍ତି। ଏମିତିକି ସେ ବାପା ମା' ମାନେ ବି ମାନେ ପଇସା ବି ପେନସନ୍ ପାଉଛନ୍ତି, ସବୁ ପାଉଛନ୍ତି, ତାପରେ ବି ମାନେ ଅବହେଳିତ ଅବସ୍ଥାରେ ସେମାନେ ରହୁଛନ୍ତି। ଆଜି ବି ମୋ ବାପା ମୋ ବୋଉ ଆସିକି, ସେମାନେ ଆସିକି ଯେଉଁ କହନ୍ତିନି, ମାନେ ତାଙ୍କର ଗୋଟେ ବୟସ ହେଇଗଲାଣି, 60 ବର୍ଷ କ୍ରସ୍ କରିଗଲାଣି, ତାପରେ ବି ଆମ ଘରର ପ୍ରତ୍ୟେକ ଦାୟିତ୍ୱ ମୋ ବାପା ଯେମିତି ଯେଉଁ କୁହନ୍ତିନି, ଟୋଟାଲି ଘରର ଦାୟିତ୍ୱ ସେ ତାଙ୍କ ଉପରେ, ମୋ ବୋଉ ବି ଟୋଟାଲି ଘର ସମ୍ଭାଳି ନିଅନ୍ତି। ନା ଭାବେ ୟାଠୁ ବଡ଼ କଥା ଆଉ ଦୁନିଆରେ କ'ଣ ଅଛି? ଆମେ ବି ଆସିକି ବୟସ ଗୋଟେ ମ୍ୟାଚିଓର ବୟସ ହେଲାଣି, ତାପରେ ବି ଘରର ସବୁଯାକ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରୁଛି, ସବୁ ଜିନିଷ ସିଏ ଚଲାଉଛନ୍ତି। ସବୁବେଳେ ପାଇଁ ମୁଁ ସେଇଟା ମୋ ଆତ୍ମାରୁ ଚାହେଁ, ଯେତେ ଦିନ ଯାଏଁ ମୁଁ ଏ ଦୁନିଆରେ ଅଛି, ମୋ ବାପା ବୋଉ ମୋ ସାଙ୍ଗରେ ସବୁବେଳେ ପାଇଁ ରୁହନ୍ତୁ। କେତେବେଳେ ରାଗ ଆସିଲେ କ'ଣ କହିଦେଉଛି କ'ଣ ନାହିଁ, ସେଇଟା ବି ମୋତେ ପଛରେ ସେଇଟା ମାନେ ରିଗ୍ରେଟ୍ କରେ, ମୋତେ ବି ଖରାପ ବି ଲାଗେ, କିନ୍ତୁ ତାପରେ ବାପା ବୋଉ କ୍ଷମା କରିଦିଅନ୍ତି। ସବୁବେଳେ ପାଇଁ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ଆଗକୁ ଏମିତି ଯାଏ। ଯଦି କିଛି ମୋର ବି ଭିଡ଼ିଓ ମଧ୍ୟ କିଛି ଭୁଲ ଥାଏ, କ୍ଷମା କରିଦେବେ ସାଙ୍ଗମାନେ। ଏଇ ଗୋଟେ ଗୋଟେ ଦିନ Father's Day, Mother's Day celebration କରିବା ଅପେକ୍ଷା ପ୍ରତିଦିନ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ।
ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ପାଖରେ ରଖନ୍ତୁ। ସେଇଟା ହେଉଛି ଦୁନିଆର ସବୁଠୁ ବଡ଼ ଜିନିଷ। ଧନ୍ୟବାଦ।